ଟ୍ରମ୍ପଙ୍କ ଟାରିଫ ବୃଦ୍ଧି ପରେ ଭାରତର ନୂଆ ରଣନୀତି। ଭାରତର ତେଲ କିଣିବା ଉପରେ ରୁଷିଆର 5% ରିହାତି ଅଫର। ଭାରତ ଚୀନ ମଧ୍ୟରେ ବଡ଼ ବୁଝାମଣା। ଆମେରିକାକୁ ଚେକ୍ ଦେବାକୁ ଭାରତ ଗୋଟିଏ ସ୍ୱତନ୍ତ୍ର ରଣନୀତି ଆପଣାଉଛି। ଯେଉଁ ଆମେରିକା ରୁଷିଆ ଉପରେ ଚାପ ପକାଇବା ପାଇଁ ଭାରତ ଉପରେ ଟାରିଫର ବୋଝ ଲଦି ଦେଇଛି, ସେଇ ଆମେରିକାକୁ ଭାରତ କେମିତି ଚେକମେଟ୍ ଦେବ, ସେଥିପାଇଁ ଭାରତ ଗୋଟିଏ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛି। ଗୋଟିଏ ପଟେ ରୁଷିଆ ଭାରତ ଯେଉଁ ତେଲ ଆମଦାନୀ କରୁଛି ରୁଷିଆ ପାଖରୁ, ତାହା ଉପରେ 5% ରିହାତି ଅଫର ଦେଇଥିବା ବେଳେ ଆଉ ଗୋଟିଏ ପଟେ ଚୀନ ଏବଂ ଭାରତ ଭିତରେ ଯେଉଁ ସବୁ ସୀମା ବିବାଦ ରହିଥିଲା ତାକୁ କେମିତି ସମାଧାନ କରାଯାଇପାରିବ, ସେଥିପାଇଁ ଗୋଟିଏ ବଡ଼ ପ୍ରସ୍ତୁତି କରିଛି ଭାରତ। ଏବଂ ଗୋଟିଏ ପଟେ ଆମେରିକା ଭାରତ ଉପରେ ଟାରିଫର ବୋଝ ଲଦି ଦେଉଥିବା ବେଳେ ଏପଟେ ରୁଷ ଏବଂ ଚୀନ ସହିତ ଭାରତ ନିଜର କୂଟନୈତିକ ସମ୍ପର୍କ ମାଧ୍ୟମରେ ଭାରତ ଚୀନ ଏବଂ ଭାରତ ରୁଷିଆ ଭିତରେ ସମ୍ପର୍କକୁ କେମିତି ମଜବୁତ କରାଯାଇପାରିବ ତା ଉପରେ ବର୍ତ୍ତମାନ କାମ ଆରମ୍ଭ କରିଦେଇଛି। ତେବେ ଭାରତର ଏ ରଣନୀତିକୁ ନେଇ ବର୍ତ୍ତମାନ ସବୁଠାରୁ ଅଧିକ ଚର୍ଚ୍ଚା ଲାଗି ରହିଛି। ତେବେ ଦର୍ଶକ ବନ୍ଧୁ, ଏ ନିକଟରେ ଯେଉଁ ବୈଠକ ହୋଇଥିଲା, ଆଲାସ୍କାରେ ହୋଇଥିବା ଏହି ବୈଠକରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭିତରେ ପାଖାପାଖି 3 ଘଣ୍ଟା ଧରି ଆଲୋଚନା ହେଲା। ଆଉ ଏ 3 ଘଣ୍ଟାର ଆଲୋଚନା ଭିତରେ ଏମିତି ସବୁ ସର୍ତ୍ତଗୁଡ଼ିକ ପୁତିନ ରଖିଥିଲେ ଯାହା ଉପରେ ଡୋନାଲ୍ଡ ଟ୍ରମ୍ପ ଜାଣି ଶୁଣିକି ବିଭିନ୍ନ ପ୍ରସଙ୍ଗକୁ ଯଦି ଆମେ ଦେଖିବା ଡାଇଭର୍ଟ କରିବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଜେଲେନ୍ସ୍କିଙ୍କ ସହିତ ପୁତିନ ରଖିଥିବା ସର୍ତ୍ତକୁ ନେଇ ଡୋନାଲ୍ଡ ଟ୍ରମ୍ପ ଆଲୋଚନା ମଧ୍ୟ କରିଥିଲେ। ଆଉ ଆ ଭିତରେ ଜେଲେନ୍ସ୍କି ଏବଂ ଟ୍ରମ୍ପଙ୍କ ଭିତରେ ପୁଣି ଆଉ ଏକ ବୈଠକ ମଧ୍ୟ ହୋଇସାରିଛି। ତେବେ ଏହି ବୈଠକରୁ ଗୋଟିଏ କଥା ତ ସ୍ପଷ୍ଟ ଜଣାପଡ଼ୁଛି ଯେ ଆମେରିକା ଯେଉଁ ସବୁ ରଣନୀତି ପ୍ରସ୍ତୁତ କରିଥିଲା ରୁଷିଆ ଏବଂ ୟୁକ୍ରେନ୍ ଭିତରେ ଯୁଦ୍ଧକୁ ବନ୍ଦ କରିବା ପାଇଁ, ସେ ଯୁଦ୍ଧ ଏତେ ଶୀଘ୍ର ବନ୍ଦ ହେଲା ଭଳି ଲାଗୁନି। ଆଉ ଯଦି ଯୁଦ୍ଧ ବନ୍ଦ ହୁଏ ତେବେ ଏତେ ସହଜରେ ସେ ଯୁଦ୍ଧରେ ମଧ୍ୟ ଅସ୍ତ୍ରବିରତି ଘୋଷଣା ହେବ ନାହିଁ ବା ସିଜ୍ ଫାୟାର ଘୋଷଣା ହେବ ନାହିଁ। କାରଣ ଗୋଟିଏ ପଟେ ରୁଷ ବିଭିନ୍ନ ସର୍ତ୍ତ ରଖିଛି, ଆଉ ଗୋଟିଏ ପଟେ ୟୁକ୍ରେନ୍ ମଧ୍ୟ ବିଭିନ୍ନ ସର୍ତ୍ତ ରଖିଛି, ତା ଭିତରେ ଆମେରିକାର ବି ସର୍ତ୍ତ ରହୁଛି। ତେଣୁ ତିନି ପକ୍ଷଙ୍କର ଭିନ୍ନ ଭିନ୍ନ ସର୍ତ୍ତ ଯେତେବେଳେ ରହୁଛି, ଆଗକୁ ଏ ରଣନୀତି କ'ଣ ରହିବ ଯୁଦ୍ଧକୁ ସିଜ୍ ଫାୟାର ଘୋଷଣା କରିବା ପାଇଁ ରୁଷିଆ ଏବଂ ୟୁକ୍ରେନ୍ ଭିତରେ, ତାହା ତ ପୁରା ବିଶ୍ୱ ଦେଖିବ ଆଗକୁ ରଣନୀତି କ'ଣ ରହୁଛି, ଏ ଯୁଦ୍ଧ ବନ୍ଦ ହେଉଛି ନା ନାହିଁ। କିନ୍ତୁ ଆଉ ଗୋଟିଏ ପଟେ ଯେତେବେଳେ ଭାରତ ଉପରେ ଆମେରିକା ଟାରିଫର ବୋଝ ଲଦି ଦେଉଛି, ସେତେବେଳେ ଆମେରିକାକୁ କେମିତି ଚେକମେଟ୍ ଦିଆଯାଇପାରିବ ସେଥିପାଇଁ ଭାରତ ଗୋଟେ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛି। ଭାରତ ଉପରେ ଟାରିଫର ବୋଝ ଲଦିବା ଯୋଗୁଁ ଭାରତ ଉପରେ ଯଦି ଆମେ ଦେଖିବା ଯେଉଁ ସବୁ ସାମଗ୍ରୀ ଗୁଡ଼ିକ ଭାରତ ଆମେରିକାକୁ ପଠାଉଥିଲା, ସେ ସବୁ ସାମଗ୍ରୀ ଗୁଡ଼ିକ ଉପରେ ପାଖାପାଖି ପ୍ରଥମେ 25% ଏବଂ ଆଗାମୀ 27 ତାରିଖ ପରଠାରୁ ଆଉ 25%, ସମୁଦାୟ 50% ଟାରିଫ ଲାଗିବାକୁ ଯାଉଛି, ଯାହା ଆମେରିକା ଲଗାଇଛି ଭାରତ ଉପରେ ରୁଷିଆ ଉପରେ ଚାପ ପ୍ରୟୋଗ କରିବା ପାଇଁ। କିନ୍ତୁ ଏ ଟାରିଫର ବୋଝ ଯେତେବେଳେ ଭାରତ ଉପରେ ଲଦୁଛି ଆମେରିକା, ଯେଉଁ ସବୁ ସାମଗ୍ରୀ ଭାରତ ଆମେରିକାକୁ ପଠାଉଥିଲା ସେଇ ସବୁ ସାମଗ୍ରୀ ଗୁଡ଼ିକ ବର୍ତ୍ତମାନ ଭାରତ ଅନ୍ୟ କେଉଁ ଦେଶକୁ ମଧ୍ୟ ପଠାଇ ପାରିବ। ଭାରତ ପାଖରେ ସେ ରାସ୍ତା ମଧ୍ୟ ଖୋଲା ଅଛି। ଏଇ ନିକଟରେ ଭାରତ ଅଷ୍ଟ୍ରେଲିଆକୁ ମଧ୍ୟ ସି ଫୁଡ୍ ରପ୍ତାନୀ କରିବା ଆରମ୍ଭ କରିଦେଇଛି। ଭାରତ ରୁଷିଆକୁ ମଧ୍ୟ ତାର ସାମଗ୍ରୀ ପଠାଇବା ଆରମ୍ଭ କରିବ ଆଗକୁ, ଏବଂ ଚୀନ ମଧ୍ୟ ଗୋଟିଏ ବଡ଼ ବଜାର ରହିଛି ଯେଉଁଠି ଭାରତ ନିଜର ସାମଗ୍ରୀ ଗୁଡ଼ିକୁ ମଧ୍ୟ ବିକ୍ରି କରିପାରିବ। ଆମେରିକାର ଧମକ ଭାରତ ଉପରେ ସେଭଳି କିଛି ପ୍ରଭାବ ପକାଇବ ନାହିଁ। ଯଦି ଆମେରିକା ଭାବୁଥାଏ ଭାରତ ଉପରେ ଏଭଳି ଟାରିଫର ବୋଝ ଲଦି ଦେଇ ଆମେ ଭାରତର ବଜାରକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁ, ତେବେ ଭାରତ ପାଖରେ ଏଠି ତିନିଟି ଅପସନ୍ ରହିଛି। ଗୋଟିଏ ହେଉଛି ରୁଷିଆ, ଚୀନ ଏବଂ ଅଷ୍ଟ୍ରେଲିଆ, ଏବଂ ଅନ୍ୟ ଦେଶ ମଧ୍ୟ ରହିଛି ଯେଉଁ ଦେଶଗୁଡ଼ିକୁ ଭାରତର ସାମଗ୍ରୀ ମଧ୍ୟ ପଠାଯିବ। ଏବଂ ଏ କ୍ଷେତ୍ରରେ ଭାରତ ଭୋକାଲ ଫର୍ ଲୋକାଲ ସାମଗ୍ରୀ ଗୁଡ଼ିକ ଉପରେ ଯେତିକି ଗୁରୁତ୍ୱ ଦେଉଛି, ଲୋକାଲ ସାମଗ୍ରୀକୁ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ ମଧ୍ୟ ସେଇଭଳି ଭାବରେ ଉଦ୍ୟମ ଆରମ୍ଭ କରିଦେଇଛି ଭାରତ। ତେଣୁ ଏ ଭାରତର ଏ ସ୍ୱତନ୍ତ୍ର ରଣନୀତି କ'ଣ ଆଉ ଟିକେ ବିସ୍ତୃତ ଭାବରେ ଯଦି ଆମେ ବୁଝିବା ଯେ ଭାରତ ଆଗରେ ରୁଷିଆ 5% ଅଫର ରଖିଛି ତେଲ କିଣିବା ଉପରେ। ସେ ଭାରତକୁ ରୁଷିଆ ଏ ବଡ଼ ଅଫରଟି ଦେଇଛି। ରୁଷିଆରୁ ତେଲ କିଣିଲେ ଏଣିକି ଆଗକୁ 5% ଅଧିକ ଡିସକାଉଣ୍ଟ ଦିଆଯିବ ବୋଲି ମଧ୍ୟ ରୁଷିଆ ପକ୍ଷରୁ କୁହାଯାଇଛି। ଆଉ ପୁତିନଙ୍କର ଏ ଅଫରକୁ ନେଇ ଟ୍ରମ୍ପଙ୍କୁ ଗୋଟିଏ ବଡ଼ ଝଟକା ଲାଗିଛି। ରୁଷିଆରୁ ତେଲ କିଣିଲେ ଭାରତ ଉପରେ ଅତିରିକ୍ତ 25% ଟାରିଫ ଲଗାଇଥିଲେ ଟ୍ରମ୍ପ, ଯାହା ଉପରେ ଭାରତ ଲଗାତାର ଭାବରେ ଏହି ଦିଗ ପ୍ରତି ଯଦି ଆମେ ଦେଖିବା ଫୋକସ୍ ମଧ୍ୟ କରିଥିଲା ଏବଂ ଟାରିଫର ବୋଝକୁ କେମିତି କମ୍ କରାଯିବ ଚିନ୍ତା କରାଯାଇଥିଲା। କିନ୍ତୁ ରୁଷିଆ ଠାରୁ ତେଲ ଆମଦାନୀ କରିବା ଭାରତ ବନ୍ଦ କରିନଥିଲା।
କାରଣ ଭାରତ ରୁଷିଆ ପାଖରୁ ଗୋଟିଏ ବିଗ୍ ଆମାଉଣ୍ଟର ତେଲ କିଣୁଛି। ଆଉ ଏ ଅତିରିକ୍ତ ଟାରିଫ ଅଗଷ୍ଟ 27 ପାଖରୁ ଯାହା ପରବର୍ତ୍ତୀ ସମୟରେ ପୁଣି ଲଗାଇଥିଲା ଆମେରିକା, ତାହା ଲାଗୁ ହେବ। ଆଉ ତାହା ହେଲେ ପୂର୍ବରୁ ତେଲ କ୍ରୟ ଉପରେ ଯେଉଁ 5% ରିହାତି ବର୍ତ୍ତମାନ ରୁଷିଆ ଘୋଷଣା କରିଛି, ତାହା ଲାଗିବ। ତେଣୁ ଭାରତକୁ ନିଶ୍ଚିନ୍ତ ଭାବରେ ତେଲ ଶସ୍ତାରେ ମିଳିବ ରୁଷିଆ ପାଖରୁ। କେବଳ ସେତିକି ନୁହେଁ, ଭାରତର ଉତ୍ପାଦଗୁଡ଼ିକୁ ମଧ୍ୟ ରୁଷିଆ ଶୀଘ୍ର କିଣିବା ପାଇଁ ଆଗ୍ରହ ମଧ୍ୟ ପ୍ରକାଶ କରିଛି ଏବଂ ସେଥିପାଇଁ ରୁଷିଆର ଦ୍ୱାର ଖୋଲା ରହିଥିବା କଥା ମଧ୍ୟ କୁହାଯାଇଛି। ତେବେ ଭାରତୀୟ ସାମଗ୍ରୀ କିଣିବା ପାଇଁ ସର୍ବଦା ରୁଷିଆର ବଜାର ପ୍ରସ୍ତୁତ ରହିଛି। ଆଉ ନୂଆଦିଲ୍ଲୀରେ ଥିବା ରୁଷିଆ ଦୂତାବାସର ଏକ ପ୍ରେସ୍ ବ୍ରିଫିଂରେ ଭାରତ ପାଇଁ ରୁଷିଆ ନିଜର ବିଭିନ୍ନ ସାମଗ୍ରୀଗୁଡ଼ିକୁ ଭାରତ ରୁଷିଆରେ କେମିତି ବିକ୍ରି କରିପାରିବ, ତାହାକୁ ସରଳୀକରଣ କରିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଆଉ ସେପଟେ ଚୀନ ସହିତ ଭାରତର ସମ୍ପର୍କ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି। ହଁ ଆଜ୍ଞା, ଭାରତ ଓ ଚୀନ ମଧ୍ୟରେ ଏବେ ବଡ଼ ବୁଝାମଣା ହୋଇଛି। ସୀମା ବିବାଦର ସମାଧାନ ପାଇଁ ବଡ଼ ଉଦ୍ୟମ ଆରମ୍ଭ କରିଛନ୍ତି ଭାରତ ଓ ଚୀନ। ଏନ୍ଏସ୍ଏ ଅଜିତ ଡୋଭାଲ ଏବଂ ଚୀନ ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ଏହି ନିକଟରେ ବୈଠକ ବସିଥିଲା ଆଜ୍ଞା। ତେବେ ସୀମା ଚିହ୍ନଟ ଆଉ ସୀମାର ପୁନଃ ନିର୍ଦ୍ଧାରଣ ନେଇ ଉଭୟ ପକ୍ଷ ମଧ୍ୟ ରାଜି ହୋଇଛନ୍ତି। ତେଣୁ ଆପୋଷ ସମାଧାନ ମାଧ୍ୟମରେ କୂଟନୈତିକ ସ୍ତରରେ ଆଲୋଚନା କରି କେମିତି ସମାଧାନ ରାସ୍ତା ବାହାର କରାଯାଇପାରିବ, ସେଥିପାଇଁ ଭାରତ ଏବଂ ଚୀନ ବର୍ତ୍ତମାନ ରାଜି ହୋଇଛନ୍ତି ଏବଂ ଆଲୋଚନାର ଟେବୁଲକୁ ଆସୁଛନ୍ତି। ଉଭୟ ପକ୍ଷ ବିବାଦ ନଥିବା ସ୍ଥାନରେ ସ୍ଥାୟୀ ଚିହ୍ନ କେମିତି ଲାଗିପାରିବ, ବିବାଦର ଗୋଟିଏ ସ୍ଥାୟୀ ସମାଧାନ କେମିତି କରାଯାଇପାରିବ, ସେଥିପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି। ଏବେ ସମୟ ବଦଳୁଛି, ସମ୍ପର୍କ ବି ବଦଳୁଛି। ଆମେରିକା ସହିତ ଭାରତର ଟାରିଫ ୱାର ଭିତରେ ଚୀନ ରୁଷିଆ ସହିତ ଭାରତର ସମ୍ପର୍କ ବଢ଼ିବା ଆମେରିକାକୁ ନିଶ୍ଚିନ୍ତ ଭାବରେ ଟେନସନ ଭିତରକୁ ଠେଲି ଦେଉଛି। ତେବେ ଆ ଭିତରେ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି ଭାରତ ଗସ୍ତ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିବା କଥା ମଧ୍ୟ କହିଛନ୍ତି। ସୀମାରୁ ସଂସ୍କୃତି ଏବଂ ବ୍ୟାପାର ସବୁ କ୍ଷେତ୍ର ପ୍ରତି ଚୀନ ଏବଂ ଭାରତ ଭିତରେ ସମ୍ପର୍କ କେମିତି ଆଗକୁ ବଢ଼ିପାରିବ, ସେ ନେଇ ସହମତି ପ୍ରକାଶ ପାଇଛି। ଆଉ ସବୁଠାରୁ ବଡ଼ ନିଷ୍ପତ୍ତି ହେଉଛି ଭାରତ ଓ ଚୀନ ମଧ୍ୟରେ ତିନୋଟି ପାରମ୍ପରିକ ବ୍ୟାପାର ରୁଟ୍ ବା ରାସ୍ତାକୁ ପୁଣି ଥରେ ଖୋଲାଯିବ, ଯାହା ଗୋଟିଏ ବଡ଼ ମାଧ୍ୟମ ଖୋଲିବ। ଭାରତ ଓ ଚୀନ ମଧ୍ୟରେ ଗତ 5 ବର୍ଷ ଧରି ଏ ତିନୋଟି ବ୍ୟାପାର ରାସ୍ତା ବନ୍ଦ ରହିଛି। ଯେଉଁ ରାସ୍ତାଗୁଡ଼ିକ ହେଉଛି ଉତ୍ତରାଖଣ୍ଡର ଲିପୁଲେଖ, ହିମାଚଳ ପ୍ରଦେଶର ସିପକିଲା ଏବଂ ସିକିମରେ ନାଥୁଲା ପାସ୍। ଏ ଦୁଇ ଦେଶ ମଧ୍ୟରେ କାରବାରର ଏହା ତିନିଟି ମାଧ୍ୟମ, ତିନିଟି ରୁଟ୍ ରହିଥିଲା, ଯେଉଁ ମାଧ୍ୟମ ଦେଇ ଅନେକ କାରବାର କରାଯାଇଥାଏ ଭାରତ ଏବଂ ଚୀନ ମଧ୍ୟରେ। ତେବେ ଭାରତ ଗସ୍ତ କରି ଚୀନ ବୈଦେଶିକ ମନ୍ତ୍ରୀ ଏକାଧିକ ବ୍ୟକ୍ତିତ୍ୱଙ୍କୁ ମଧ୍ୟ ନିକଟରେ ଭେଟିଛନ୍ତି, ଯେମିତିକି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଭେଟିବା ସହିତ ୱାଙ୍ଗ ଇ ଅଜିତ ଡୋଭାଲଙ୍କୁ ମଧ୍ୟ ଭେଟିଥିଲେ। ଏହା ସହିତ ଉଭୟ ଦେଶ ମଧ୍ୟରେ ସମ୍ପର୍କକୁ କେମିତି ବଢ଼ାଯାଇପାରିବ, ଭଲ ସମ୍ପର୍କ କେମିତି ସ୍ଥାପନ ହୋଇପାରିବ, ଭାରତର ବଜାରରେ ଭାରତ ଯଦି ଚାହିଁବ ଚୀନ ବଜାରରେ ଭାରତର ନିଜର ଉତ୍ପାଦଗୁଡ଼ିକୁ ସହଜରେ କେମିତି ବିକ୍ରି କରିପାରିବ, ସେଥିପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହେବ। ଏବଂ ଦୁଇ ଦେଶ ଭିତରେ ବେପାର ବାଣିଜ୍ୟ ଯଦି ଭଲ ହେଉଛି, ଆମେରିକାକୁ ଏହା ନିଶ୍ଚିନ୍ତ ଭାବରେ ଚିନ୍ତାରେ ପକାଇବ। କାରଣ ସୁପର ପାୱାର ଆମେରିକାକୁ ଚେକ୍ ଦେବା ପାଇଁ ଭାରତ ଚୀନ ଏବଂ ରୁଷିଆ ସହିତ ଯଦି ସମ୍ପର୍କ ମଜବୁତ କରୁଛି, ତେବେ ଡୋନାଲ୍ଡ ଟ୍ରମ୍ପଙ୍କର ଚିନ୍ତା ବଢ଼ିବା ସ୍ୱାଭାବିକ କଥା। ଆଉ ଏଭଳି ପରିପ୍ରେକ୍ଷୀରେ ଭାରତ ସେଇଆ ହିଁ କରୁଛି। ଗୋଟିଏ ପଟେ ଆମେରିକା ଭାରତ ଉପରେ ରୁଷିଆକୁ ଚାପ ପ୍ରୟୋଗ କରିବା ପାଇଁ ଭାରତ ଉପରେ ଟାରିଫର ବୋଝ ଲଦିଦେଲା। ଆମର ସେଭଳି କିଛି ଭାରତ ଆମେରିକା ସହିତ ତିକ୍ତତା ନାହିଁ, କିନ୍ତୁ ତା ବାଦ ମଧ୍ୟ ଆମେରିକା ଭାରତ ଉପରେ ଟାରିଫର ବୋଝ ଲଦିଲା। ପ୍ରଥମେ 25% ଆଉ ପରବର୍ତ୍ତୀ ସମୟରେ ପୁନର୍ବାର 25%, ଯାହା ଆଗାମୀ 27 ତାରିଖରେ ଲାଗୁ ହେବାକୁ ଯାଉଛି। ସମୁଦାୟ 50% ଟାରିଫର ବୋଝ ବର୍ତ୍ତମାନ ଭାରତ ଉପରେ। ତେଣୁ ଏଥିରୁ ଆପଣ ଅନୁମାନ କରିପାରୁଥିବେ, ଗୋଟିଏ ପଟେ ଭାରତ ଉପରେ ଚାପ ପ୍ରୟୋଗ କରିବା, ରୁଷିଆ ଉପରେ ଚାପ ପ୍ରୟୋଗ କରିବା ପାଇଁ ଭାରତ ଉପରେ ଟାରିଫର ବୋଝ, ଆଉ ସେଭଳି ପରିସ୍ଥିତିରେ ଆମେରିକାକୁ ଚେକମେଟ୍ ଦେବା ପାଇଁ ଭାରତ ମଧ୍ୟ ନିଜର ରଣନୀତି ପ୍ରସ୍ତୁତ କରୁଛି। କେମିତି ରୁଷିଆ ଏବଂ ଚୀନ ସହିତ ଯେତେବେଳେ ଆମେ ସମ୍ପର୍କ ଭଲ ରଖିବା, ଆମର ବାଣିଜ୍ୟ ବା ଟ୍ରେଡ୍ ରୁଷିଆ ଏବଂ ଚୀନ ସହିତ ଯଦି ଭଲ ହେଉଛି, ତେବେ ଆମେରିକା ନିଶ୍ଚିନ୍ତ ଭାବରେ ଟେନସନରେ ଆସିଯିବ। ତେବେ ଦେଖିବାକୁ ବାକି ରହିଲା ପରବର୍ତ୍ତୀ ସମୟରେ ଆମେରିକାର ଆଭିମୁଖ୍ୟ କ'ଣ ରହୁଛି, କାରଣ ଭାରତ ନିଜର ରଣନୀତି ତ ପ୍ରସ୍ତୁତ କରିଛି, ଚୀନ ସହିତ ସମ୍ପର୍କକୁ ସୁଧାର କରିବା ପାଇଁ ରଣନୀତି ଏବଂ ତାର ଗୋଟି ଚାଳନା ମଧ୍ୟ ଆରମ୍ଭ କରିଛି ଭାରତ। ରୁଷିଆ ସହିତ ଅଲରେଡ଼ି ଭଲ ଡିଲ୍ ରହିଛି ଏବଂ ଆଗକୁ ମଧ୍ୟ ଏକ୍ସଟ୍ରା 5% ଯେଉଁ ଅଫର ଘୋଷଣା କରାଯାଇଛନ୍ତି ଟ୍ରମ୍ପଙ୍କୁ ଗୋଟିଏ ଚେକ୍ ଦେବା ପାଇଁ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ, ଯେ ଯଦି ଭାରତ ଲଗାତାର ଭାବରେ ତୈଳ କିଣିବା ଜାରି ରଖୁଛି 50% ଟାରିଫ ଲାଗିବା ପରେ ବି, ତେବେ 5% ଏଥିରେ ଡିସକାଉଣ୍ଟ ଦିଆଯିବ ଭାରତକୁ। ତେଣୁ ଭାରତ ଲଗାତାର ଭାବରେ ତୈଳ କିଣିବା ଜାରି ରଖିଛି ରୁଷିଆ ପାଖରୁ। ତେବେ ଦେଖାଯାଉ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଆଭିମୁଖ୍ୟ କ'ଣ ରହୁଛି, କାରଣ ଡୋନାଲ୍ଡ ଟ୍ରମ୍ପ କେତେବେଳେ କ'ଣ କହୁଛନ୍ତି, କେତେବେଳେ ତାଙ୍କ ମନ ପରିବର୍ତ୍ତନ ହୋଇଯାଉଛି, କେତେବେଳେ ସେ ଭାରତ ସପକ୍ଷରେ କହୁଛନ୍ତି, କେତେବେଳେ ରୁଷ ସପକ୍ଷରେ କହୁଛନ୍ତି, ପୁଣି କେତେବେଳେ ଭାରତ ଉପରେ ଟାରିଫର ବୋଝ ଲଦି ଦେଉଛନ୍ତି, ପୁଣି କେତେବେଳେ ରୁଷିଆ ଉପରେ ଚାପ ପ୍ରୟୋଗ କରିବା କଥା କହୁଛନ୍ତି, ତ ଆଉ କେତେବେଳେ କେମିତି ସେ ନୋବେଲ ଶାନ୍ତି ପୁରସ୍କାର ପାଇବେ ସେ କଥା ମଧ୍ୟ ଚିନ୍ତା କରୁଛନ୍ତି। ଦେଖିବାକୁ ବାକି ରହିଲା ଆଗାମୀ ସମୟରେ ଆମେରିକାର ଆଭିମୁଖ୍ୟ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ଆଭିମୁଖ୍ୟ କ'ଣ ରହୁଛି।